ପରିସରକୁ ଯିବା ଲାଗି ଏହି ଲୁହା ପ୍ଲେଟ୍ ହିଁ ଭରସା। ଡ୍ରେନ୍ ଉପରେ ପଡ଼ିଥିବା ଲୁହା ପ୍ଲେଟ୍ ହିଁ ପାଲଟିଛି ଦୈନିକ ସ୍କୁଲ ପଥ। ପିଲାଙ୍କ କଥା ଛାଡ଼ନ୍ତୁ, ଦେଖନ୍ତୁ ସ୍କୁଲ ଶିକ୍ଷୟିତ୍ରୀ କିଭଳି ଭୟଭୀତ ହୋଇ ହାତ ଧରାଧରି ହୋଇ ଏହି ଲୁହା ପ୍ଲେଟ୍ ପାରି ହେଉଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ କଟକ 22 ନମ୍ବର ୱାର୍ଡ ମେରିଆ ବଜାର ପ୍ରାଥମିକ ସ୍କୁଲ ନିକଟର ଦୃଶ୍ୟ। ସିଏମ୍ସି ପକ୍ଷରୁ ଏଠାରେ ନିର୍ମାଣ ହେଉଥିବା ବକ୍ସ ଡ୍ରେନ୍ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ପରିସ୍ଥିତି ଏମିତି ହୋଇଛି, ପିଲାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି କିଛି ଅଭିଭାବକ ପିଲାଙ୍କୁ ଆଉ ସ୍କୁଲ ଛାଡ଼ୁନାହାନ୍ତି। ସ୍କୁଲରେ ଦୁଇଟି ରୁମ୍ ଥିବାବେଳେ ଗୋଟିଏ ରୁମ୍ ଡ୍ରେନ୍ କାମ ଯୋଗୁଁ ଫାଟିଯାଇଛି। ଫଳରେ ଗୋଟିଏ ରୁମ୍ରେ ଚାଲୁଛି କ୍ଲାସ୍। ଖାଲି ସେତିକି ନୁହେଁ, ସ୍କୁଲକୁ ବିଦ୍ୟୁତ୍ ଲାଇନ୍ ଓ ପାଣି ମଧ୍ୟ କାମ ଯୋଗୁଁ କାଟି ଦିଆଯାଇଛି। ଲାଟ୍ରିନ୍ ମଧ୍ୟ ଭାଙ୍ଗିଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 21 ତାରିଖରେ ପରୀକ୍ଷା ଥିବାରୁ ସମସ୍ତଙ୍କର ଟେନସନ ବଢ଼ିଛି।
ଆମ ସ୍କୁଲ ଆସିବା ପାଇଁ ଆମର ଅସୁବିଧା ହେଉଛୁ। ନାଳ ଉପରେ ପ୍ଲେଟ୍ ପଡ଼ିଛି, ଆମେ ଆସିବାକୁ ଆମକୁ ଡର ଲାଗୁଛି। ସ୍କୁଲର ଲାଇନ୍ କଟା ହେଇଛି, ପାଣି ବି ଆସୁନି।
ଆମେ ଏ ଲୁହା ପ୍ଲେଟ୍ ଉପରେ ଚଢ଼ିକି ଆସୁଛୁ, ଆମକୁ ଡର ଲାଗୁଛି କେବେ ଆମେ ନାଳରେ ଗଡ଼ି ପଡ଼ିବୁ। ଆମ ସ୍କୁଲରେ ପାଣି ନାହିଁ, ଆଉ ପିଇବା ପାଇଁ ବି ପାଣି ନାହିଁ, ଆଉ ଲାଇନ୍ ବି ନାହିଁ। ସମସ୍ତେ ଏକାଠି ବସୁଛୁ ଗୋଟେ ରୁମ୍ରେ।
ଏ ତ ବକ୍ସ ଡ୍ରେନ୍ କାମ ହେଉଛି, ପିଲାମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଯେଉଁ ପକେଇଛନ୍ତି ଲୁହାର ପ୍ଲେଟ୍, ସେ ବିପଜ୍ଜନକ। ଆମକୁ ଡର ଲାଗୁଛି ଆସିବାକୁ, ପିଲାମାନଙ୍କୁ ବି ଡରୁଛନ୍ତି। ଗାର୍ଡ଼ିଆନ୍ ବହୁତ ପିଲାମାନଙ୍କୁ ଛାଡ଼ୁନାହାନ୍ତି, ସେଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ଆଉ ପାଣିର ଲାଇନ୍, ପାଣିର କଳ ଭାଙ୍ଗି ଦେଇଛନ୍ତି, ପାଣି ବି ଆସୁନି, ଲାଇନ୍ ବି କାଟି ଦେଇଛନ୍ତି। ଗରମରେ ପିଲାମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଆମେ ବି ଅସ୍ତବ୍ୟସ୍ତ ହେଉଛୁ।
ସ୍କୁଲ ନିକଟରେ 10 ଦିନରୁ ଅଧିକ ହେଲାଣି ବକ୍ସ ଡ୍ରେନ୍ କାମ କରାଯାଉଛି। ବାରପଥର ନିକଟରୁ ନୂଆବଜାର ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ନିର୍ମାଣ କରାଯାଉଛି। ପୂର୍ବରୁ ଜାଇକା ଏହି କାମ କରୁଥିବା ବେଳେ ଏବେ ଆଉ ଏକ ଠିକା ସଂସ୍ଥା ଏହି କାମ କରୁଛି। ତେବେ କୌଣସି ବିକଳ୍ପ ବ୍ୟବସ୍ଥା ନ କରି ବିପଦ ମୁହଁକୁ କୁନି କୁନି ପିଲାଙ୍କ ଜୀବନ ଠେଲିଦେବାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପଟେ କଟକ ମେୟର କହିଛନ୍ତି, ସ୍କୁଲଟିକୁ କିଛିଦିନ ପାଇଁ ସ୍ଥାନୀୟ ଏକ ସ୍କୁଲକୁ ସିଫ୍ଟ କରାଯାଇ ସେଠାରେ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯିବ। ଏନେଇ ଡିଇଓଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ।
ଭାରି ଦୁଃଖର କଥା, ଏଠି କାହାର ଚିନ୍ତା ପଶୁନି ଯେ ଆମର ଏଇଠି ଡ୍ରେନ୍ କାମ ହେଉଛି, ନାଳଟା ପୁରା ଖୋଳା ହେଇକି ପ୍ଲେଟ୍ ପଡ଼ିଛି, ସ୍କୁଲ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆସନ୍ତା 21 ତାରିଖ ଦିନ ପରୀକ୍ଷା, ଆମେମାନେ ଚିନ୍ତା କରୁଛୁ ପିଲାମାନେ କେମିତି ପରୀକ୍ଷା ଦେବେ, ଏତେ ଅସୁବିଧାରେ କେମିତି ଯିବେ, ବଡ଼ ଚିନ୍ତା ପଡ଼ୁଛି। ଡ୍ରେନ୍ ପୁରା ଖୋଳା ହେଇଯାଇଛି।
ଏକରେ ସେ ଜାଗାଟା ବକ୍ସ ଡ୍ରେନ୍ ରାପିଡ଼ ୱେରେ ଆମର କାମ ଚାଲିଛି। ପ୍ରକୃତରେ ସେମାନେ ସେ ସ୍କୁଲଟାକୁ ଟିକେ ସିଫ୍ଟ କରିଦେବା ଦରକାର ହେଲା। ଏକରେ ସେ ଜାଗାଟା ଜୋରଦାର ଆହୁରି ଛାତ ପଡ଼ିବ, ଏ କାମ ଆହୁରି ଗଭୀରତା ଖୋଳା ବି ହେବ। ସେଥିପାଇଁ ଆମେ ତୁରନ୍ତ ତାକୁ ପଦକ୍ଷେପ ନେବା ପାଇଁ ମୁଁ ଡିଓ ସହିତ କଥାବାର୍ତ୍ତା କରୁଛି ଯେ ସେ ସ୍କୁଲର ଟିଚରମାନେ ବି ମୁଁ ଯାହା ଶୁଣୁଛି, ମହାମାୟା ୟୁପି ସ୍କୁଲ ବକ୍ସିବଜାରକୁ ଗୋଟେ ରିକ୍ୱେଷ୍ଟ କରିଛନ୍ତି ସେଠି ସିଫ୍ଟିଂ କରିବା ପାଇଁ ପିଲାମାନଙ୍କୁ କରିବା ଦରକାର, କାରଣ ସେ କାମ ଯେଉଁ ରେଟ୍ରେ ହେବ ଆରମ୍ଭ ବର୍ତ୍ତମାନ ହେଇଛି, ସେଠି ସ୍କୁଲ ଚାଲିପାରିବ ନାହିଁ।
ବାଜି ଲାଗିଛି ଜୀବନ। କୁନି କୁନି ପିଲାଙ୍କର ଭରସା ସାଜିଛି ଏହି ଗୋଟିଏ ଲୁହା ପ୍ଲେଟ୍। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଏ ହେଉଛି କଟକ ସହରର ମେରିଆ ବଜାର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଶାସନ ସବୁ ଜାଣିଶୁଣି ଏଭଳି ଅବ୍ୟବସ୍ଥା କେମିତି କରିଦେଲା, ତାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।